ଆପଣଙ୍କ ଶ୍ୱଶୁର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ, ସେ କେତେଥର ବିଧାୟକ ଥିଲେ ଜାଣିଛନ୍ତି?
ବାବା ଥିଲେ 7 ଟାଇମ୍ସ।
ପ୍ରଥମେ ଦୁଇଥର ଥିଲେ, 1967, then 1971, ତାପରେ 1990ରୁ ଲଗାତାର ଭାବରେ ପାଞ୍ଚ ଥର। ଓକେ, ମୁଁ ତାଙ୍କ ସହିତ ବି ଇଣ୍ଟରଭ୍ୟୁ ଆଉ ବିଭିନ୍ନ ଡିବେଟ୍ରେ ମୋ ସହିତ ସେ ଗେଷ୍ଟ ହେଇକି ଅଛନ୍ତି। ଅର୍ଥମନ୍ତ୍ରୀ ଭାବରେ ପ୍ରଚୁର ଅଭିଜ୍ଞତା ତାଙ୍କର ଥିଲା। ସିଏ ଆପଣଙ୍କୁ କେବେ ତିଆରି କରୁଛନ୍ତି ଭବିଷ୍ୟତର ଗୋଟେ ରାଜନୈତିକ ନେତା ଭାବରେ?
ତାଙ୍କୁ ଫଲୋ କରିଲେ ଜଣେ ଭଲ ରାଜନେତା କି ନେତ୍ରୀ ହେଇପାରିବ ଜଣେ।
ହେଇପାରିବ। ତ ଫ୍ୟୁଚରରେ ଆପଣଙ୍କର ବି ସେମିତି ଉଦ୍ଦେଶ୍ୟ ଅଛି?
ସେଟା ଆଗାମୀ ଦିନ କହିବେ।
ନାଇଁ, ରାଜନୀତି ଆପଣଙ୍କ ସହିତ ଜଡ଼ିତ ଅଛି। ଖାଲି ରାଜନୀତି ପରିବାରର ବୋହୂ ହେଇନାହାନ୍ତି, ଆପଣ ଷ୍ଟୁଡେଣ୍ଟ ପଲିଟିକ୍ସରେ ବି ଥିଲେ କାଲକାଟାରେ। କଲେଜ ଇଲେକ୍ସନରେ ଭାଗ ନେଇଥିଲେ, ଜିତିଥିଲେ। କ'ଣ ପୋଷ୍ଟ ଥିଲା ଆପଣଙ୍କର?
କଲଚରାଲ ସେକ୍ରେଟାରୀ ଥିଲି।
କୋଉ କଲେଜରେ, କେବେ?
ଶିବନାଥ ଶାସ୍ତ୍ରୀ କଲେଜରେ।
କେବେ?
2010।
ତାପରେ ଆଉ ଚିନ୍ତା କରିନାହାନ୍ତି ଯେ ଆଗକୁ ଯିବା ପାଇଁ?
ମା ପସନ୍ଦ କରୁନଥିଲେ। ମା କହିଥିଲେ, ଯଦି ଚ୍ୟାନେଲରେ ଦେଖିବି ତୋତେ, ରାଗି ଯାଉଥିଲେ, କହୁଥିଲେ କଲେଜ ଯାଉଛୁ, ପାଠ ପଢ଼।
ରୂପା ଗାଙ୍ଗୁଲି, ରଚନା ବାନାର୍ଜୀ, ଯେଉଁମାନେ କଳା ସହିତ ଜଡ଼ିତ ଥିଲେ, ଆମେ ଅନେକ ରାଜନୀତିରେ ଭାଗ୍ୟ ପରୀକ୍ଷା କରିଛନ୍ତି, ସଫଳ ହେଇଛନ୍ତି। ଆପଣ କାଲକାଟା ପଲିଟିକ୍ସରେ ଆଗକୁ ଯିବା ପାଇଁ ଇଚ୍ଛା କରିପାରିଲେନି ମାଙ୍କର ବାଧ୍ୟବାଧକତା ଯୋଗୁଁ ବା obstacles ପାଇଁ?
ନା, ସେମିତି କିଛି ନାହିଁ। ମୁଁ ବହୁତ ମାନେ ମୁଁ କଲେଜରେ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଓଡ଼ିଶାକୁ ଆସିଗଲି। ତ ମୁଁ ଦୁଇଟାକୁ ବାଲାନ୍ସ ବି କରୁଥିଲି। ଏଠି ଫିଲ୍ମ ବି କରୁଥିଲି, ସେଠି ବି ଯାଇକି ବି ପରୀକ୍ଷା ଦେଉଥିଲି, ଆପିୟର ହେଉଥିଲି। ତ ଚାଲୁଥିଲା ମୋର। କୋଲକାତାର ରାଜନୀତିଟା ମୁଁ ଟିକେ କହିଦିଏ। ଆପଣ ଦେଖିବେ, ପ୍ରତ୍ୟେକ ଚା ଦୋକାନରେ ସବୁଠୁ ବେଶୀ ଯେଉଁଟା ଚର୍ଚ୍ଚା ହୁଏ, ସେଟା ହେଉଛି ରାଜନୀତି। ଆଉ ଯିଏ ଲୋକଟା ଯେ ଚା ବିକ୍ରି କରନ୍ତି, ସେ ସବୁଠୁ ବେଶୀ ନଲେଜେବଲ୍। ତାଙ୍କ ପାଖରେ ସବୁ ଉତ୍ତର ରୁହେ।
ଖବର ଥିବ, କାରଣ ସମସ୍ତଙ୍କୁ ସେ ଶୁଣୁଥିବେ କଣ ଚର୍ଚ୍ଚା ହଉଛି।
ସେଠି ନ୍ୟୁଜ୍ ପେପର ରହିବ, ସମସ୍ତେ ସେଠି ଚା ପିଇବେ, ନ୍ୟୁଜ୍ ପେପର ଆଲୋଚନା କରିବେ।
କାଲକାଟାରେ ବାମ ଦଳର ଗୋଟେ ବହୁତ ପ୍ରାଧାନ୍ୟ ରହୁଥିଲା ଆଉ ଯୋଉ ୟୁନିୟନ ପଲିଟିକ୍ସଟା ସେଠି ବହୁତ ରହୁଥିଲା। ଆପଣଙ୍କୁ କିଏ ସପୋର୍ଟ ଦଉଥିଲା ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଲିଡର ଥିଲେ?
ସେତେବେଳେ ଯେତେବେଳେ ଆମେ ଆସିଲୁ, ସେତେବେଳେ TMC ଆସିଗଲା। ତା ଆଗରେ CPM ଶାସନ କରୁଥିଲେ।
ଓକେ, ତ ଆପଣଙ୍କୁ TMCର ସପୋର୍ଟ ସେତେବେଳେ ମିଳୁଥିଲା?
ହଁ, ମାନେ ସେତେବେଳେ ତ ଆସି ଯାଇଥିଲେ କଲେଜରେ।